ସାର୍ଟିଫିକେଟ ଆଜ୍ଞା।
କିରେ ପୁଅ, ଭାରି ପାଞ୍ଚ ପିଲା ଭଳିଆ ହଉଛୁ।
କଣ ବୁଝିପାରିଲନି?
ସାର୍ଟିଫିକେଟ ମାନେ କଣ?
ସାର୍ଟିଫିକେଟ ଆଜ୍ଞା।
ଏତେ କଣ ପାଇଁ ଲମ୍ବଉଛୁ?
ଟିକେ ଲମ୍ବିଗଲା ଆଜ୍ଞା।
ଏଇ, ଇଂଲିଶ ମତେ ବୁଝୁନି।
ଓ। ଇଂଲିଶ ବୁଝିନା?
ଓଡ଼ିଆ, ଓଡ଼ିଆ।
ଓଡ଼ିଆ କହିଲେ ବୁଝିବ।
ହଁ।
ଏକ ନମ୍ବର ହାତୀ ପିଲା।
ଏଇ।
ମାରିଦେଇ ରୁମରେ ଏଠି ବଡ଼ ପାଟି ବାଡ଼ି।
ବାହାରେ, ବାହାରେ।
କଣ ଭାଇ?
ଚଣ୍ଡାଳ ପିଲା, ଯାତ୍ରା ହାରି ପିଲା।
ହଁ।
ଏତେ ବଡ ସଭା ମଧ୍ୟରେ ତତେ ଛୁଆଁ କହିବେ, ଛୁଆଁ।
କଣ?
ଛୁଆଁ କହିବେ।
ମୋ ଫଟୋ ଦେଇଦେବ।
କି?
ମୋ ଫଟୋ ଦେଇଦେବ।
କଣ?
ଆଉ ଚଳିବନି।
ଚଳୁନି?
ଆଉ ଚଳିବନି।
କି?
ସେପଟୁ ଭାରତ ସରକାର ଆଇଲେଣି।
ହଁ।
ଆମକୁ ତ ଉପରକୁ ଟେକି ଦେଲେଣି।
ତମକୁ ଉପରୁ ଟେକି ଦେଲେ।
ଟେକି ଦେଲେଣି।
ହେଲେ କଣ ବୁଲଉଛୁ?
ଆମେ ଏବେ ସବୁ ଜହ୍ନ ବୁଲଉଛୁ ଆଜ୍ଞା।
ଆକାଶର ଜହ୍ନ, ଆକାଶର ଜହ୍ନ।
ତମ ଘରେ ଜହ୍ନ, ତମ ଆକାଶର ଜହ୍ନ ନାହିଁ କି ପାତାଳର ଜହ୍ନ ନାହିଁ ଆଜ୍ଞା।
ହଁ।
ରାମଜନ, ଭୀମଜନ, ଟଙ୍କଜନ, ଗିରିଜନ, ଆମେ ହେଲୁ ହରିଜନ ଆଜ୍ଞା।
ଓ, ହାରିରୁ ହରିଜନ ବୁଲଉଛୁ।
ହରିଜନ ଆଜ୍ଞା।
ଆଚ୍ଛା, ପ୍ରଣାଳୀଟା କହିପାରିବୁ?
ପ୍ରଣାଳୀ କହିଲେ ଜାଣିବ, ନହେଲେ ଜାଣିପାରିବନି।
କିଏ ଜାଣି?
କହୁଛି ଶୁଣ। ଏ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆହୁରି ଦେଖ କହିବରେ କଳଜି ରହିବ।
ଏଇ, କହିକି ମାନେ କଣ?
ବୁଝିପାରିଲନି?
ନା।
ତମକୁ ନେଇ ଭିତରେ ପୁରେଇ ଦେବେ 18 କାରିଆ ଭିତରେ।
କୋ ଭିତରେ? 18 ଖାଡ଼ିଆ ମାନେ?
ଜେଲ ଭିତରେ ଆଜ୍ଞା।
ଜେଲ। ତମକୁ ଯିଏ ଛୁଆଁ କହିବ?
ହଁ, ଶୁଖିଲା ରୁଟି ମିଳିବ, ମାଡ଼ ମିଳିବ, ଆଉ କିଛି ମିଳିବନି।
ହଁ। ଏଟା କିଏ କରିଛି?
ଆହୁରି ଦେଖ କହିବ ହେ କଳଜି ରହିବ। ଅଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆରେ ତମକୁ ଯିଏ ଛୁଆଁ କହିବ ସେ ଥାନାରେ ବସିବ।
ଓ। ଥାନା ଭିତରେ ବସିବେ ଆଜ୍ଞା।
ଏଟା ଭାରତ ସରକାର।
ଜେଲ ଭୋଗିବାକୁ ପଡ଼ିବ।
ଭାରତ ସରକାର କରିଛି।
କରିଛି ଆଜ୍ଞା।
ହଁ, ତମର କେସ୍ ବଡ କେସ୍ ନି।
ଆଉ ଛୁଆ ଛୁଇ ଚଳିନି ଆଜ୍ଞା।
ଆରେ ତୁ ତ ଆଜି ଆସିଲୁ।
ଓ। ହଁ।
ତୁ ରାତିରେ ହରିଜନ ପିଲା।
ହଁ ଆଜ୍ଞା।
ତୋର କାମ?
ମୋର କାମ ରାତି ପାହିଲେ କଞ୍ଚା ଚମଡ଼ା ଉଠାନ୍ତି।
ପିଠି ଉଷାର ଅଛି ରେ ପୁଅ।
କଣ ଭାଇ?
କଞ୍ଚା ଚମଡ଼ା ଉପରେ
ମୁଁ ଯୋଉଟା କରୁଛି ସେଇଟା କହୁଛି।
କଣ କରୁଛୁ?
ବୁଝିପାରୁନି? ସେଠି ଖୋଳ କାମ କରୁ ପଥ ଜାତି ଆରୁ ପୋଡ଼ା ପକାଇଲେ ଉଠୁଛି ଖୋଳ କାମ କରୁ ପଥ ଜାତି ଆରୁ ପୋଡ଼ା ପକାଇଲେ ଉଠୁଛି। ଦେବକୀ ନଗରା ସାଜ କରେ ଭଲା, ଦେବକୀ କାବଲା ସାଜ କରେ ଭଲା, ଏ ଟଙ୍କିଆ ନାଇଁ କୋଟେ ନାମ ହେ ଜାତି ଆମର, ଆମେ ତ ହରିଜନ ହେ
କଣ? ଜାତି ଆମର। ହରେ ହେଲେ ଏ ବାଦ୍ୟଯନ୍ତ୍ର ଉପରେ କାମ କରୁଛୁ।
ଓ। ଏଟା ସବୁ କାମ କରୁଛି ଆଜ୍ଞା।
ତୁ ତ ଜାତିରେ ହରିଜନ ପିଲା।
ହଁ ଆଜ୍ଞା।
ତୋର କାମ କଣ ଜାଣିଛୁ?
କଣ?
ଆମର ଏଠିକି ବୀରବର ଅର୍ଜୁନ ମାନେ ମଧ୍ୟମ ପାଣ୍ଡବ ଅର୍ଜୁନ।
ବିଧିବାର ଅର୍ଜୁନ।
ଏ ମହାଭାରତର
ମହାଭାରତ।
ତୃତୀୟ ପାଣ୍ଡବ ଅର୍ଜୁନ।
ଓହୋ, ଯୋଉ ତାଙ୍କର ପାଞ୍ଚ ଭାଇ।
ହଁ।
ତାଙ୍କର ପାଞ୍ଚ ଭାଇ।
ହଁ।
ସେ ବଡ ଭାଇ ଅଲଗା ନାହିଁ କି ଜଣା ନାହିଁ।
ଯୁଧିଷ୍ଠିର ମହାରାଜ।
ହଁ, ସେ ଭାତ ଖାଇବ ହଁ, ଯାଉ ଖାଇବ ହଁ।
ହଁ।
ଆଉ ତା ପଛକୁ ଟିକେ ଅଛି ତଳକୁ।
ଭୀମ, ଭୀମ।
ହଁ, ସେ ଏମିତି ଗାଡ଼ିଟା ତୁଲେଇ ଦବ, ପେଟ ଫୁଲେଇ ଦବ, ଏମିତି ଆଇବ।
ଏଇ, ତତେ ଏତେ କଣ କହୁଛୁ? ତତେ ଯୋଉଟା କହୁଛୁ ସେଟା କର।
ହଁ, କଣ କହୁଛୁ?
ତୁ ରାତିରେ ହରିହର ପିଲା।
ହଁ।
ଆମର ଟିକେ ହରିହର ବିରାଜମାନ କରିବେ।
ଓ ତ ଭୀମନାଥ ଭାଇ ଇଏ।
ଅରେ, ତତେ ଭୀମ ନନା ହଉଛି।
ସେ ଟିକେ ଆଇବ।
ହଁ।
ସେ ଆଉ ତା କାମ ସିଏ କରିବ, ମୋ କାମ ମୁଁ କରିବି ଆଉ।
ଆରେ, ତୋର କାମ ତୁ କରିବୁ ଯେ, କଣ କାମ କରିବୁ ଜାଣିଛୁ?
ମୁଁ କଣ କରିବି?
ଏ ଜାଗା ଟିକେ ଝାଡୁ ମାରିଦେଇ ପଳା।
ଏ ଜାଗାରେ?
ହଁ।
ଆଉ କହୁନୁ।